ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ଆଜି ଆମେ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ଟି ଦେଖିବା, କେମିତି ହେଉଛି ଫର୍ମ ଫିଲ୍ଅପ୍ କରିବା। ସମ୍ପୂର୍ଣ୍ଣ ଏହା ଯେଉଁ ଫର୍ମଟି ଅଙ୍ଗନବାଡ଼ି କେନ୍ଦ୍ରରେ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଦେଖେଇକି ତୁମେ ମାଗଣାରେ ପାଇପାରିବ। ନିଜ ନିକଟରେ ଥିବା ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ନିଜ ୱାର୍ଡ଼ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆସୁଛି, ସେଠୁ ଯାଇକି ତୁମେ ସୁଭଦ୍ରା ଯୋଜନାର ଫର୍ମ ଆଣିପାରିବ। ପ୍ରଥମେ କ'ଣ ଦେଇଛି ନା, ସମ୍ପୂର୍ଣ୍ଣ ନାମ କାହାର ଆଧାର ଅନୁଯାୟୀ ଯିଏ ପକାଇବେ, ଆବେଦନକାରୀଙ୍କ ସବିଶେଷ ବିବରଣୀ, ଯିଏ ଆବେଦନ କରିବେ, ଯାହା ନାଁରେ ଆପ୍ଲାଏ ହେବ, ତାଙ୍କର ସବିଶେଷ ବିବରଣୀ ରହିବ ଏଥିରେ। କ'ଣ ଅଛି? ପ୍ରଥମେ ସମ୍ପୂର୍ଣ୍ଣ ନାମ, ପୁରା ନାମଟା ଲେଖିବ, ପୁରା ଟାଇଟେଲ୍ ଟୁ ସରନେମ୍ ଟୁ ସବୁ ଲେଖିବ। ଆଧାର ଅନୁଯାୟୀ ଆଧାର କାର୍ଡ଼ ଦେଖିକି ଯାହା ଅଛି ତାକୁ ଲେଖିବ। ଆମେ ଏଠି ବାହାରେ ମୁଁ ଇଏ କରୁଛି, ତୁମେ ଏଠି ଦେଖିକି ମଧ୍ୟ କରିପାରିବ। ମନେକର ତୁମର ଯାହା ନାଁରେ ପଡ଼ୁଥିବ, ଯେଉଁ ମହିଳାଙ୍କ ନାଁରେ ପଡ଼ୁଥିବ, ତାଙ୍କ ନାଁଟି ପ୍ରଥମେ 1 ନମ୍ବରରେ କ'ଣ ରହିବ? ମହିଳାଙ୍କ ନାମ। ତାପରେ 2ରେ ଆଧାର ସଂଖ୍ୟା, ତୁମ ଆଧାର କାର୍ଡ଼ରେ ଯେଉଁ ସଂଖ୍ୟା ଥିବ ସେଇଟାକୁ କ'ଣ କରିବ ନା ଦେବାକୁ ଆମକୁ ପଡ଼ିବ। ଧର 2, ଇଂଲିଶରେ ଲେଖିଲେ ଚଳିବ, ଓଡ଼ିଆରେ ଲେଖିଲେ ମଧ୍ୟ ଚଳିବ। 1 2 3 4 5 6 7 8 ଏମିତି। ଏଇଟା ଗୋଟେ ମାନେ ଗୋଟେ ଅନୁମାନିକ ଦେଇଛି। ତୁମର ନିଜର ଆଧାର କାର୍ଡ଼ ନମ୍ବର କ'ଣ କରିବ, ଦେବ କେଉଁଠି ନା ଏଇ ଆଧାର ସଂଖ୍ୟା ଯେଉଁ ଘରଟାରେ ନିଜର ଆଧାର କାର୍ଡ଼ ନମ୍ବର ଦେବ। ତ ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ ଯିଏ ପକାଇବେ, ଯେଉଁ ମହିଳା ପକାଇବେ, ତାଙ୍କର ପିତାଙ୍କ ନାମ ଆଧାରରେ ଯାହା ଥିବ ସେଇଆ ହିଁ ଲେଖିବାକୁ ପଡ଼ିବ, ନହେଲେ ତାଙ୍କ ସ୍ୱାମୀଙ୍କ ନାମ ଯାହା ଥିବ ଏଇ ଘର ଭିତରେ ଗୋଟେ ଗୋଟେ ଅକ୍ଷର ସବୁ ଲେଖା ହେବ, ଲେଟର୍ ସବୁ ଲେଖା ହେବ। ଜନ୍ମ ତାରିଖ ପ୍ରଥମେ କ'ଣ ରହିବ ନା ଦିନ କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ ସେଇଟା ଦିନଟା ପ୍ରଥମେ ରହିବ। ତାପରେ ମାସ, କେଉଁ ମାସ ଜନ୍ମଗ୍ରହଣ କରିଥିଲେ, ତାପରେ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ ତାକୁ ଲେଖିବ। ବର୍ଗ ଚିହ୍ନ ମାରନ୍ତୁ, ଯିଏ ସାଧାରଣ ବର୍ଗ ମାନେ ଜେନେରାଲ ଯେଉଁମାନେ OBC ଯାଉଛନ୍ତି ସେମାନେ ସବୁ, ଅନୁସୂଚିତ ଜାତି ଯେଉଁମାନେ ସବୁ ହେଉଛନ୍ତି ଆମର SC ST ଯେଉଁ କାଷ୍ଟ ସବୁ ଅଛନ୍ତି ଆଦିବାସୀମାନେ, ସେମାନେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିରେ ମାରିବେ। ଏବଂ ଶାରୀରିକ ଭିନ୍ନକ୍ଷମ, ଯିଏ ସବୁ ମାନେ ଟିକେ ଭିନ୍ନକ୍ଷମ ଅଛନ୍ତି, ଆଖି କିମ୍ବା ଗୋଡ଼ କିଛି ପ୍ରୋବ୍ଲେମ୍ ଥିବ, ତାର ସେ ଡିଜେବିଲିଟି ସାର୍ଟିଫିକେଟ୍ ଥିବ ଯାହାର, ହଁ କିମ୍ବା ନାଁରେ ଦେବାକୁ ଦେଇଛି। ଯଦି ତୁମର କିଛି ଭିନ୍ନକ୍ଷମ ହେଇଥିବ ତାହେଲେ ହଁରେ ଠିକ୍ ମାରିବ, ଯଦି ନା ମାନେ ନାଁରେ ଠିକ୍। ଆଉ ଏଠି 6 ନମ୍ବର ଯିବାର ନାହିଁ, ଯିଏ ଭିନ୍ନକ୍ଷମ ସେ 6 ନମ୍ବର ଯିବ କରିବ, ନହେଲେ 5 ନମ୍ବରରେ କେବଳ ସାଧାରଣରେ ହିଁ ମରାହେବ। ଯିଏ ଅନୁସୂଚିତ ଜାତି ଅନୁଜାତି ହେଇଥିବ, ଜନଜାତି ହେଇଥିବ, ସିଏ ଏ ଘର ଭିତରେ ମାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁ ମୋବାଇଲଟା କ'ଣ ହେଇଛି ନା ଆଧାର କାର୍ଡ଼ରେ ଲିଙ୍କ ହେଇକି ଅଛି, ସେଇଟା କ'ଣ ହେବ ଏଇ ଘରେ ଫିଲ୍ଅପ୍ ହେବ। ବିକଳ୍ପ ମୋବାଇଲ ନମ୍ବର, ଆଉ ଗୋଟେ ଅଲ୍ଟରନେଟ୍ର ମୋବାଇଲ ନମ୍ବର, ଘରର ଯେକୌଣସି ନମ୍ବର ଯେଉଁଟା ମୋବାଇଲଟା ଚାଲୁଥିବ, ଯେମିତି ପଇସା ନଥିବ, ଫୋନ୍ କି OTP ଆସିପାରୁନଥିବ, ଦୁଇଟା ନମ୍ବର ଦେବ ଯେଉଁଟାକି ଭ୍ୟାଲିଡ଼ିଟି ଥିବ। ତାପରେ ଜିଲ୍ଲା, ତୁମ ନିଜ ନିଜ ଜିଲ୍ଲାର ନାମ ଲେଖିବ। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ତୁମ ଗ୍ରାମ ଯେଉଁଠି ତୁମେ ରହୁଛ ସେ ଗାଁ ନାଁ କ'ଣ ଏଠି ଲେଖିବ। ଏବଂ ପଞ୍ଚାୟତ ନାମ, ଗ୍ରାମ ପଞ୍ଚାୟତର ନାମ। ବ୍ଲକ ଯେଉଁ ତୁମର ଯେଉଁ ବ୍ଲକ ଅଛି, ଯେମିତି ଧର ମନେକର ଯାଜପୁର ହେଉ କି କୋରେଇ ହେଉ, ଯଦି ତୁମର ଯାହା ଥିବ, ରସଲପୁର ହେଉ, ଯାହା ଥିବ, କି ତୁମର ପୁରୀ ଡେଲାଙ୍ଗ ହେଉ, ପିପିଲି ହେଉ, ଯାହା ଥିବ ଯାହାର, ସେଇ ଘରେ ଫିଲ୍ଅପ୍ କରିବେ। ତାପରେ ସହରାଞ୍ଚଳ, ଯିଏକି ସହରାଞ୍ଚଳରେ ରହୁଥିବେ ଭୁବନେଶ୍ୱର ଟାଉନ୍ ମ୍ୟୁନିସିପାଲିଟି ଏରିଆରେ, ତାଙ୍କର ସବୁ ଏରା ସବୁ ରହିବ। ଅର୍ବାନ୍ ଲୋକାଲିଟି ବଡ଼ି, ସହର ନଗର, ଏରା ସବୁ ତାଙ୍କର ଲେଖାଯିବ, ୱାର୍ଡ଼ ନମ୍ବର ଲେଖାଯିବ। ଯିଏ ଗାଉଁଲି ସିଏ 11 ନମ୍ବରରେ କିଛି ଫିଲ୍ଅପ୍ କରିବେ ନାହିଁ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ତୁମର ଯେଉଁ ଅଛି ବ୍ୟାଙ୍କ ନାମ, ଯେଉଁ ବ୍ୟାଙ୍କଟି ଅଛି ତୁମର, ତାର ଯେଉଁ ଇଏଟି ଏଇଠି ଲେଖାଯିବ, ତୁମର କେଉଁ ବ୍ୟାଙ୍କରେ ଖାତା ଅଛି। ଆଧାର ସଞ୍ଚୟ ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଧର ପଞ୍ଜାବ ନ୍ୟାସନାଲ୍ ହେଉ କି ଷ୍ଟେଟ୍ ବ୍ୟାଙ୍କ ହେଉ, ଯାହା ଏଇଠି ଲେଖାଯିବ। ତାପରେ ପଛପଟକୁ ଯିବା। ପଛପଟରେ କ'ଣ ଦେଇଛି? ଭାଗ ଖ ଘୋଷଣାନାମା, ଏଠି ସବୁ କ'ଣ ନା ତୁମକୁ ଠିକ୍ ମାରିବାକୁ ଦେବାକୁ ପଡ଼ିବ। ଯେମିତି ଦେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଯିଏ ବି ଫର୍ମଟା ଫିଲ୍ଅପ୍ କରିବ, ଏଇ ଯେଉଁ ଘର ଯେତେକ ଏଇ ଲାଷ୍ଟ ପର୍ଯ୍ୟନ୍ତ ଅଛି ସବୁଥିରେ ଠିକ୍ ମାରିବାକୁ ପଡ଼ିବ। ତାପରେ ଆବେଦନକାରୀଙ୍କ ଦସ୍ତଖତ, ଆବେଦନକାରୀ ଦେଖାଉଛୁ, ଆବେଦନକାରୀଙ୍କ ଦସ୍ତଖତ ମାନେ ଏଠି ତାଙ୍କ ନାମ ଲେଖିବେ, ପୁରା ନାମ ଲେଖିବେ, ତାପରେ ତାରିଖ ପକାଇବେ, ନେଇକି ସବମିଟ୍ କରିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ସବମିଟ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଇନଫର୍ମେସନ୍ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପଠାଇ ଦେବେ, ଯାହାଫଳରେ ବହୁତ ଲାଭଦାୟକ ହେବ।